ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଯେକୌଣସି ପ୍ରକାର ଜ୍ୱର ହୋଇଥିଲେ ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ସମସ୍ତ ଜ୍ୱର ଭଲ ହୋଇଯାଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ମନ୍ତ୍ରଟିକୁ। ଓମ୍ ଶାନ୍ତେ ଶାନ୍ତେ ସର୍ବାରିଷ୍ଟ ନାଶିନୀ ସ୍ୱାହା। ଆଉଥରେ ଆସନ୍ତୁ ପାଠ କରିବା। ଓମ୍ ଶାନ୍ତେ ଶାନ୍ତେ ସର୍ବାରିଷ୍ଟ ନାଶିନୀ ସ୍ୱାହା। ଏହି ମନ୍ତ୍ରକୁ ବିଧି ଅନୁସାରେ ସ୍ନାନ ପରେ ଉତ୍ତରମୁଖା ହୋଇ ଆସନରେ ବସି ଏକ ମାଳା ବା 108 ଥର ଜପ କରି ପ୍ରଥମେ ମନ୍ତ୍ରଟିକୁ ସିଦ୍ଧ କରିନିଅନ୍ତୁ। ତାପରେ ଗୋଟିଏ ଗ୍ଲାସରେ ଏକ ଗ୍ଲାସ ଜଳ ନେଇ ଏହି ମନ୍ତ୍ରକୁ 21 ଥର ପଢ଼ି 21 ଥର ଜଳର ଚାରିପଟେ ହାତ ବୁଲାଇ ଆଣନ୍ତୁ ଏବଂ ଏହି ଅଭିମନ୍ତ୍ରିତ ଜଳକୁ ଯେକୌଣସି ଜ୍ୱର ରୋଗୀକୁ ପିଆଇ ଦେଲେ ଜ୍ୱର ଛାଡ଼ି ଚାଲି ଯାଇଥାଏ। ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଜ୍ୱର ପାଇଁ ଔଷଧ ଖାଉଥିବେ ତେବେ ଔଷଧ ବନ୍ଦ କରିବାର କୌଣସି ଆବଶ୍ୟକତା ନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।